ଆଜି ଆମେ ଜାଣିବା ଭଗବାନ ବିଷ୍ଣୁଙ୍କର 10 ଅବତାର ଭିତରୁ ଅନ୍ୟତମ ମତ୍ସ୍ୟ ଅବତାର, ଯାହାକି 10 ଅବତାର ଭିତରେ ପ୍ରଥମ ଅବତାର ଅଟନ୍ତି ମତ୍ସ୍ୟ ଅବତାର। ସେତେବେଳେ ପୃଥିବୀରେ ସତ୍ୟବ୍ରତ ନାମକ ଜଣେ ରାଜା ଥାନ୍ତି। ତାଙ୍କର ରୂପ ଯେମିତି, ଗୁଣ ବି ସେମିତି। ରାଜା ହେଲେ ମଧ୍ୟ ସେ ଋଷି ପରି ଜୀବନଯାପନ କରୁଥାନ୍ତି। ରାଜା ସତ୍ୟବ୍ରତ ଥିଲେ ସୂର୍ଯ୍ୟଦେବଙ୍କ ପୁତ୍ର ଏବଂ ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ ଥିଲେ। ଭଗବାନଙ୍କୁ ପାଇବେ ବୋଲି ସେ ରାଜମହଲରେ ନ ରହି ଗୋଟେ ଆଶ୍ରମରେ ରହୁଥିଲେ ଏବଂ ସେ ଆଶ୍ରମ ପାଖରେ କୃତମାଳା ନାମକ ଗୋଟେ ନଦୀଟିଏ ଥିଲା। ପ୍ରତିଦିନ ସକାଳ ଏବଂ ସନ୍ଧ୍ୟାରେ ରାଜା ସ୍ନାନ କରିବାକୁ ଯାଆନ୍ତି ଏବଂ ଆଞ୍ଜୁଳିରେ ପାଣି ସୂର୍ଯ୍ୟଦେବଙ୍କୁ ଅର୍ପଣ କରନ୍ତି। ସବୁଦିନ ପରି ରାଜା ସ୍ନାନ କରୁଥିବା ବେଳେ ଆଞ୍ଜୁଳି ଟେକି ସୂର୍ଯ୍ୟଦେବଙ୍କୁ ପାଣି ଅର୍ପଣ କରୁଥିଲେ। ହଠାତ୍ କେହି ଜଣେ ଚିତ୍କାର କରି କହିଲା, "ହେ ରାଜନ, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, ମୋତେ ଇଏ ବିପଦରୁ ଉଦ୍ଧାର କରନ୍ତୁ ରାଜନ।" ରାଜା ଇଏ ଶବ୍ଦ ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ଚାରିଆଡ଼େ ଦେଖିବାକୁ ଲାଗିଲେ, କିନ୍ତୁ କାହାକୁ ପାଇଲେ ନାହିଁ। ରାଜାଙ୍କ ନଜର ନିଜର ଆଞ୍ଜୁଳି ଉପରେ ପଡ଼ିଲା ଏବଂ ସେ ଦେଖିଲେ ଗୋଟେ ଛୋଟ ମାଛ ବଞ୍ଚାଅ ବଞ୍ଚାଅ ବୋଲି କହୁଛି। ରାଜା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, ମାଛଟି କଥା କହୁଛି। ରାଜା ମାଛକୁ ପଚାରିଲେ, "କ'ଣ ପାଇଁ ତୁମେ ଏମିତି ଚିତ୍କାର କରୁଛ? କ'ଣ ହୋଇଛି ତୁମର?" ମାଛଟି କହିଲା, "ମୋତେ ଭାରି ଡର ଲାଗୁଛି। ମୁଁ ବହୁତ ଛୋଟ ଏବଂ ବିଶାଳ ସମୁଦ୍ରରେ ବହୁତ ଭୟାନକ, ବହୁତ ବଡ଼ ବଡ଼ ଜଳଚର ରହିଛନ୍ତି ଏବଂ ସେମାନେ ମୋତେ ଖାଇଦେବେ। ମୋତେ ଆପଣ ବଞ୍ଚାନ୍ତୁ ମହାରାଜ।" କଥା ଶୁଣି ରାଜା ତାଙ୍କ କମଣ୍ଡଳରେ ନେଇ ଗୋଟେ ଛୋଟ ପାତ୍ରରେ ରଖିଲେ ଏବଂ ପରଦିନ ରାଜା ଦେଖନ୍ତି ସେ ମାଛ ବଡ଼ ହୋଇଯାଇଛି। ପୁଣି ରାଜା ତାଙ୍କୁ ମାଛ ଆକାର ଠାରୁ ଢେର ଗୁଣା ବଡ଼ ପାତ୍ରରେ ରଖନ୍ତି, କିନ୍ତୁ କିଛି ଦିନ ପରେ ସେ ପୁଣି ବଡ଼ ମାଛ ହୋଇଯାନ୍ତି। ରାଜା ଏ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହେବାକୁ ଲାଗିଲେ। ରାଜା ଭାବିଲେ, ଏ ମାଛ କୌଣସି ସାଧାରଣ ମାଛ ନୁହେଁ। ତେଣୁ ତାଙ୍କୁ ନେଇ ଗୋଟେ ଛୋଟିଆ ପୁଷ୍କରଣୀରେ ରଖିଲେ। କିଛି ଦିନ ପରେ ଦେଖନ୍ତି ମାଛଟି ପୁଷ୍କରଣୀଠୁ ଆହୁରି ବଡ଼ ହୋଇଯାଇଛି। ରାଜା ଏ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ କହିଲେ, "ହେ ବିଶାଳ ଜଳଚର, ତୁମେ କିଏ? ତୁମର ବାସ୍ତବିକ ରୂପ କ'ଣ?" ସେଇଠି ମାଛ ରୂପରେ ସେ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କଲେ ଏବଂ ଭଗବାନ ବିଷ୍ଣୁ କହିଲେ, "ହେ ରାଜନ, ଆଜିଠୁ 7 ଦିନ ପରେ ପୃଥିବୀରେ ମହାପ୍ରଳୟ ଦେଖିବାକୁ ମିଳିବ ଏବଂ ପୃଥିବୀର ଯେତେ ପ୍ରାଣୀ ଅଛନ୍ତି ସେମାନଙ୍କ ସୂକ୍ଷ୍ମ ରୂପ ଏବଂ ଯେତେକ ଗଛଲତା ଅଛନ୍ତି ସେମାନଙ୍କ ବୀର୍ଯ୍ୟକୁ ତୁମେ ଗୋଟେ ବଡ଼ ନୌକାରେ ରଖ। ଯେତେବେଳେ ସମଗ୍ର ପୃଥିବୀରେ ଘୋର ଅନ୍ଧାର ଘଟିଯିବ, ପ୍ରଳୟଙ୍କାରୀ ଲହଡ଼ି ମାଡ଼ି ଆସିବ, ସେତେବେଳେ ମୁଁ ତୁମକୁ ଏକ ବିରାଟ ମତ୍ସ୍ୟ ରୂପରେ ଦର୍ଶନ ଦେବି ଏବଂ ତୁମର ଉଦ୍ଧାର କରିବି।" ଏବଂ ଏତିକି କହି ଭଗବାନ ବିଷ୍ଣୁ ଅନ୍ତର୍ଧ୍ୟାନ ହୋଇଗଲେ। ଠିକ୍ 7 ଦିନ ପରେ ଘୋର ବିପଦ ମାଡ଼ି ଆସିଲା। 7 ଦିନ ପରେ ସମୁଦ୍ରର ଭୟଙ୍କର ଝଡ଼ ଉଠିଲା ଏବଂ ପୃଥିବୀକୁ ଜଳମୟ କରିଦେଲା। ଛୋଟିଆ ନୌକାକୁ ସମୁଦ୍ରରେ ଭଗବାନ ମତ୍ସ୍ୟ ରୂପରେ ନେଇ ହିମାଳୟରେ ଏକ ଶୃଙ୍ଗ ଉପରେ ଅବସ୍ଥାନ କଲେ ଏବଂ ସେଠି ଭଗବାନ ତାଙ୍କ ଭକ୍ତର ଉଦ୍ଧାର କଲେ। ଏମିତି ଭଗବାନ ତାଙ୍କ ଭକ୍ତକୁ ଯୁଗେ ଯୁଗେ ରକ୍ଷା କରି ଆସିଛନ୍ତି। ଭଗବାନ କହିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ମତ୍ସ୍ୟ ଅବତାର ପରେ ଖୁବ୍ ଶୀଘ୍ର ଆସିବାକୁ ଯାଉଛି କଚ୍ଛପ ଅବତାର। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଜୟ ଜଗନ୍ନାଥ।